ଥରେ ଗୋଟେ ଗାଁ ପାଖରେ ଏକ ଛୋଟ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ରହୁଥିଲା ଗୋଟେ ଦୁଷ୍ଟ ଶିଆଳ। ଦିନସାରା ଶିଆଳ ଜଙ୍ଗଲରେ ଲୁଚି ରହୁଥିଲା ଆଉ ରାତି ହେବା ପରେ ସେ ଗାଁ ଭିତରକୁ ଯାଉଥିଲା ତା ଖାଇବା ଆଣିବା ପାଇଁ। ସେ ପ୍ରତିଦିନ ଲୋକଙ୍କ ଘରୁ କୁକୁଡ଼ା ନହେଲେ ହଂସ ଚୋରି କରି ଜଙ୍ଗଲକୁ ନେଇଯାଉଥିଲା। ଏମିତି ଗୋଟେ ଦିନ ଶିଆଳ ଗୋଟେ ବଡ଼ ଆଉ ମୋଟା କୁକୁଡ଼ାକୁ ଧରି ଜଙ୍ଗଲକୁ ଚାଲିଲା।
ବାଃ, ଆଜିର କୁକୁଡ଼ାଟା ବହୁତ ମୋଟା ତାଜା ହେଇଛି। 2 ଦିନ ଧରି ମୁଁ ଏ କୁକୁଡ଼ାକୁ ଆରାମରେ ଖାଇପାରିବି।
ଏମିତି ଭାବୁ ଭାବୁ ହଠାତ୍ ଶିଆଳଟି ଚିନ୍ତାରେ ପଡ଼ିଗଲା। ତା ଚିନ୍ତାର କାରଣ ଥିଲା ତା ଘର ପାଖରେ ରହୁଥିବା ଗୋଟିଏ ମୂଷା ଛୁଆ। ସୁଯୋଗ ପାଇଲେ ମୂଷା ଛୁଆ ଶିଆଳର ଶିକାର ସବୁ ଖାଇଦେଉଥିଲା। ସେଦିନ ସେ କୁକୁଡ଼ାକୁ ଧରି ଶିଆଳ ତା ଘରେ ପହଞ୍ଚିଲା ଆଉ ପେଟ ପୂରା କୁକୁଡ଼ା ମାଂସ ଖାଇଲା। ହେଲେ ସେ କୁକୁଡ଼ାକୁ ପୂରା ଖାଇପାରିଲାନି।
ଆଜି ତ ମୋ ପେଟ ପୁରିଗଲା। ହଁ, ଭାରି ନିଦ ବି ଲାଗିଲାଣି। ଯାଏ ଶୋଇବି। କୁକୁଡ଼ାଟା ଏଇଠି ଥାଉ, କାଲି ମୁଁ ୟାକୁ ଖାଇବି।
ଏମିତି କହି ଶିଆଳ ଶୋଇବା ପାଇଁ ଚାଲିଗଲା। ଅଧ ରାତିରେ ମୂଷା ଛୁଆ ତା ଘରୁ ବାହାରିଲା। କେଜାଣି ଆଜି ଶିଆଳ କିଛି ଖାଇବା ଆଣିଛି କି ନାହିଁ, ନହେଲେ ତ ମୋତେ ଆଜି ଉପାସରେ ଶୋଇବାକୁ ପଡ଼ିବ। ଯାଏ ତା ଘରକୁ ଯାଇ ଦେଖେ। ଏମିତି ଚିନ୍ତା କରି ମୂଷା ଛୁଆ ଶିଆଳର ଗାତ ପାଖକୁ ଗଲା। ଶିଆଳ ଘରେ ଏତେ ବଡ଼ ଗୋଟେ କୁକୁଡ଼ା ଦେଖି ମୂଷା ଛୁଆ ବହୁତ ଖୁସି ହେଇଗଲା। ଆରେ ବାଃ, ଶିଆଳ ତ କେତେ ବଡ଼ ଗୋଟେ କୁକୁଡ଼ା ଆଣିଛି। ଲାଗୁଛି ସେ ପୁରା ଖାଇପାରିଲାନି। ଚାଲ, ମୁଁ ଆଗ ପେଟ ପୁରା ଖାଇନିଏ। ଏମିତି ଚିନ୍ତା କରି ମୂଷା ଛୁଆ ପୁରା କୁକୁଡ଼ାକୁ ଖାଇଦେଲା ଆଉ ତାପରେ ଶୋଇବା ପାଇଁ ଚାଲିଗଲା। ପରଦିନ ସକାଳେ ଶିଆଳ ଦେଖିଲା ତା କୁକୁଡ଼ା ସେଠି ନାହିଁ। ସେ ବୁଝିଗଲା ଯେ ଏସବୁ ସେ ଦୁଷ୍ଟ ମୂଷା ଛୁଆର କାମ।
ବଦମାସ ମୂଷା ଛୁଆ, ରହ, ଆଜି ମୁଁ ତତେ ଛାଡ଼ିବିନି।
ଏମିତି କହି ଶିଆଳ ମୂଷାର ଘର ପାଖକୁ ଗଲା।
ଏ ମୂଷା ଛୁଆ, ବାହାରକୁ ଆ।
ମୂଷା ଛୁଆ ବୁଝିଗଲା ଯେ ଯଦି ଏବେ ସେ ଶିଆଳର ସାମ୍ନାକୁ ଯିବ, ତେବେ ତାର ତ ଆଉ ରକ୍ଷା ନାହିଁ। କ'ଣ ହେଇଛି ଶିଆଳ ମାମୁଁ, ସକାଳୁ ସକାଳୁ ମୋତେ ଡାକୁଛ କ'ଣ ପାଇଁ?
ତୁ ଆଗ ଘରୁ ବାହାରକୁ ଆ, ତାପରେ ଯାଇ କଥା।
ନାଇଁ ମାମୁଁ, କଥା କ'ଣ କି ମୋର ଏବେ ଘରେ ବହୁତ କାମ ଅଛି। ଘର ସଫା କରିବି, ରୋଷେଇ କରିବି, ମୁଁ ଏବେ ବାହାରକୁ ଯାଇପାରିବିନି।
ଏମିତି କହିଲେ ମୂଷା ଛୁଆ ବାହାରକୁ ଆସୁନି। ମୁଁ ତା ସହ ଟିକେ ଭଲରେ କଥା ହୁଏ। ଥରେ ସେ ବାହାରକୁ ଆସୁ, ତାପରେ ତା କଥା ବୁଝିବି। ଆରେ କଥା କ'ଣ କି, ଗୋଟେ ଭଲ ଖବର ଅଛି ତୋ ପାଇଁ। ତୁ ଆଗେ ବାହାରକୁ ଆ, ମୁଁ ତତେ ସେ କଥା କହିଦେବି।
ନାଇଁ ମାମୁଁ, ଆଜି ମୁଁ ବାହାରକୁ ଯିବିନି। ତମର ଯାହା କହିବାର ଅଛି ସେଇଠୁ କୁହ, ନହେଲେ ମୁଁ ଚାଲିଲି। ଏମିତି କହି ମୂଷା ସେଠାରୁ ଚାଲିଗଲା।
ହାରାମଜାଦା, ରହ, ଯେବେ ଦେଖା ହବୁ ତତେ ଏତେ ବାଡ଼େଇବି ଯେ ତୁ ତ ବାପା ନା ଭୁଲିଯିବୁ।
ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ପାଣି ପିଇବା ପାଇଁ ମୂଷା ଛୁଆ ନଦୀ ପାଖକୁ ଗଲା। ହେଲେ ଶିଆଳ ତା ସାମ୍ନାକୁ ଚାଲି ଆସିଲା।
କିରେ ବଦମାସ, ଆଜି କୁଆଡ଼େ ଯିବୁ? ଆଜି ମୁଁ ତୋର ହାତ ଗୋଡ଼ ଭାଙ୍ଗିଦେବି।
ଆରେ, ଏ ଶିଆଳ କୁଆଡ଼ୁ ଚାଲି ଆସିଲା? ଏବେ କ'ଣ କରିବି? ମତେ ଶିଆଳ ପାଖରୁ ରକ୍ଷା ପାଇବା ପାଇଁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଆରେ ବାଘରାଜା, ନମସ୍କାର। ଶିଆଳଟି ଚମକି ପଡ଼ିଲା। ସେ ପଛକୁ ବୁଲି ଦେଖିଲା, ପଛରେ କେହି ନଥିଲେ। ମଉକା ଦେଖି ମୂଷା ଦୌଡ଼ିକି ଗଛ ଉପରେ ଯାଇ ଚଢ଼ିଗଲା। ଶିଆଳ ଗଛ ଉପରେ ଚଢ଼ିପାରେନି। ସେଦିନ ବି ସେ ମୂଷାର କିଛି କ୍ଷତି କରିପାରିଲାନି। ଶିଆଳ ନିରାଶ ହେଇ ତା ଘରକୁ ଫେରିଲା। ସେପଟେ ଗାଁ ଲୋକେ ଜାଣିଗଲେ ଯେ ପ୍ରତିଦିନ ଗୋଟେ ଶିଆଳ ତାଙ୍କ ଘରୁ କୁକୁଡ଼ା ଆଉ ହଂସ ଚୋରି କରୁଛି। ସେମାନେ ଶିଆଳକୁ ପାନେ ଦେବା ପାଇଁ ଏକ ଯୋଜନା ବନେଇଲେ। ଗାଁ ଲୋକେ ମିଶି ଜଙ୍ଗଲରେ ଏକ ଜାଲ ବିଛେଇ ରଖିଦେଲେ। ଦିନେ ଶିଆଳ ଜଙ୍ଗଲରେ ବୁଲୁଥିଲା। ସେ ସେଇ ଜାଲରେ ପଡ଼ିଗଲା।
ଆରେ, ଏ କ'ଣ ହେଇଗଲା? ଜଙ୍ଗଲ ଭିତରେ ଜାଲ କୋଉଠୁ ଆସିଲା? ମତେ ବଞ୍ଚାଅ, କିଏ ଅଛ, ମତେ ବଞ୍ଚାଅ।
ଯେତେ ଚେଷ୍ଟା କଲେ ବି ଶିଆଳ ଜାଲ ଭିତରୁ ବାହାରି ପାରିଲାନି। ଠିକ୍ ସେହି ସମୟରେ ମୂଷା ଛୁଆ ସେହି ରାସ୍ତାରେ ଯାଉଥିଲା। ଶିଆଳ ମୂଷା ଛୁଆକୁ ଦେଖି ତାକୁ ଡାକିଲା।
ଆରେ ମୂଷା ଛୁଆ, ଟିକେ ରହ, ମତେ ଜାଲ ଭିତରୁ ବାହାରିବାରେ ଟିକେ ସାହାଯ୍ୟ କର। ଲାଗୁଛି ଗାଁ ଲୋକେ ମତେ ଧରିବା ପାଇଁ ଏଠି ଜାଲ ବିଛେଇଥିଲେ।
ନା ନା ଶିଆଳ ମାମୁଁ, ମୁଁ ତମକୁ ଠିକ୍ ଜାଣିଛି। ତମେ ମତେ ଧରିବା ପାଇଁ ଏଭଳି ନାଟକ କରୁଛ ନା? ମୁଁ ତମ ପାଖକୁ ଯିବିନି।
ଆରେ ନାଇଁ, ମୁଁ ସତରେ ବିପଦରେ ପଡ଼ିଛି।
ମୁଁ ତ ନିଜେ ଏ ଜାଲ ଭିତରୁ ବାହାରି ପାରୁନି, ମୁଁ ତତେ ଧରିବି କେମିତି? ମୁଁ ତତେ ଆଉ କେବେ ବାଡ଼େଇବିନି। ମୁଁ ଯାହା ଶିକାର କରି ଆଣିବି, ତୋର ଯେତେ ଇଚ୍ଛା ତୁ ଖାଇବୁ। ମୁଁ ତତେ କଥା ଦେଉଛି। ମୋ ଉପରେ ଟିକେ ବିଶ୍ୱାସ କର। ମୋତେ ଜାଲ ଭିତରୁ ବାହାର କରିଦେ। ଯଦି ଗାଁ ଲୋକେ ଆସିଯିବେ, ସେମାନେ ମୋତେ ବାଡ଼େଇ ବାଡ଼େଇ ମାରିଦେବେ।
ମୂଷା ଦେଖିଲା ସତକୁ ସତ ଶିଆଳ ଜାଲରେ ପଡ଼ିଯାଇଛି। ସେ ଶିଆଳର କଥାକୁ ବିଶ୍ୱାସ କରି ଜାଲକୁ ତା ଦାନ୍ତରେ କାଟି ଟୁକୁରା ଟୁକୁରା କରିଦେଲା। ବିଲୁଆ ଜାଲ ଭିତରୁ ବାହାରିଗଲା।
ମୂଷା ଛୁଆ, ତୁ ମୋତେ ଜାଲରୁ ବାହାର କରି ମୋ ଉପରେ କେତେ ବଡ଼ ଉପକାର କରିଛୁ। ଆଜିଠାରୁ ଆମର ଆଉ ଶତ୍ରୁତା ନାହିଁ। ଆଜିଠୁ ଆମେ ସାଙ୍ଗ। ମୁଁ କରୁଥିବା ଶିକାରରୁ ତୁ ଯେତେ ଇଚ୍ଛା ସେତେ ଖାଇପାରିବୁ।
ତେବେ ଠିକ୍ ଅଛି, ଚାଲ ଏବେ ଘରକୁ ଯିବା। ଏଠି ବେଶୀ ସମୟ ରହିବା ଠିକ୍ ନୁହଁ। ଏମିତି ସେଦିନଠାରୁ ମୂଷା ଛୁଆ ଆଉ ଶିଆଳ ଖୁବ୍ ଭଲ ସାଙ୍ଗ ହେଇଗଲେ। ଅନେକ ଦିନ ତଳେ ଗଗନପୁର ନାମରେ ଗୋଟେ ସୁନ୍ଦର ଗାଁ ଥିଲା। ଗାଁର ଶେଷ ମୁଣ୍ଡରେ ଗୋଟେ ନଦୀ ଥିଲା। ପ୍ରତ୍ୟେକ ରାତିରେ ସେ ନଦୀରେ ଗାଧେଇବା ପାଇଁ ପାଞ୍ଚଟି ପରୀ ଆକାଶରୁ ତଳକୁ ଆସୁଥିଲେ। ପରୀମାନେ ତାଙ୍କ ପର ଖୋଲି ନଦୀ ପାଖରେ ରଖିଦେଉଥିଲେ ଆଉ ତାପରେ ରାତି ସାରା ନଦୀରେ ଗାଧଉଥିଲେ ଆଉ ଖୁବ୍ ମଜା କରୁଥିଲେ। ସକାଳ ହେବା ପୂର୍ବରୁ ସେମାନେ ତାଙ୍କ ପରୀ ରାଇଜକୁ ଫେରି ଯାଉଥିଲେ। ସେ ନଦୀ ପାଖ ଜଙ୍ଗଲରେ ଏକ ବଡ଼ ଗୁମ୍ଫା ଥିଲା। ସେ ଗୁମ୍ଫାରେ ବହୁ ଦିନରୁ ଗୋଟେ ପିଶାଚୀ ରହୁଥିଲା। ଏକଥା ଗାଁ ଲୋକେ କି ପରୀମାନେ କେହି ବି ଜାଣିନଥିଲେ। ପିଶାଚୀ ଜାଣିଥିଲା ଯେ ପ୍ରତ୍ୟେକ ରାତିରେ ପରୀମାନେ ନଦୀକୁ ଗାଧୋଇବା ପାଇଁ ଆସନ୍ତି। ସେ ପରୀମାନଙ୍କ ଉପରେ ନଜର ରଖୁଥିଲା। ପିଶାଚୀ ପରୀମାନଙ୍କର ରକ୍ତ ପିଇବା ପାଇଁ ଚାହୁଁଥିଲା। ହେଲେ ପରୀମାନେ ସବୁ ସମୟରେ ଏକାଠି ଥିବା ଯୋଗୁଁ ପିଶାଚୀ ସେମାନଙ୍କ ଉପରେ ଆକ୍ରମଣ କରିପାରୁନଥିଲା। ଏମିତି ଗୋଟିଏ ରାତିରେ ଚାରିଜଣ ପରୀ ନଦୀକୁ ଆସି ଗାଧୋଇବାକୁ ଲାଗିଲେ। ଗୋଟେ ପରୀକୁ ତଳକୁ ଆସିବା ପାଇଁ ଡେରି ହେଇଗଲା। ସେ ତରତର ହେଇ ତା ପର ଖୋଲି ନଦୀରେ ଗାଧୋଇବାକୁ ଲାଗିଲା। ସବୁ ପରୀମାନଙ୍କ ପରଠାରୁ ତା ପର ଅଲଗା ଥିଲା। ଏହି ସୁଯୋଗରେ ସେ ପିଶାଚୀ ଗୋଟେ ହରିଣର ରୂପ ନେଇ ପରୀ ପରକୁ ଧରି ଦୌଡ଼ିକି ଜଙ୍ଗଲ ଭିତରକୁ ଚାଲିଗଲା। ପରୀମାନେ ହରିଣକୁ ଦେଖିନେଲେ। ସମସ୍ତେ ତୁରନ୍ତ ପାଣିରୁ ବାହାରକୁ ଆସିଲେ ଆଉ ହରିଣର ପଛା କଲେ। ସେମାନେ ଯେତେ ଖୋଜିଲେ ବି ସେ ହରିଣକୁ ପାଇଲେନି। ଏମିତି ଦେଖି ସେ ପରୀ କାନ୍ଦିବାକୁ ଲାଗିଲା।
ଏବେ ମୁଁ ଘରକୁ କେମିତି ଫେରିବି? ପର ନହେଲେ ମୁଁ ଉଡ଼ିବି କେମିତି?
ବ୍ୟସ୍ତ ହେନି ଭଉଣୀ, ଆମେ ପୁଣି ଥରେ ସେ ହରିଣକୁ ଖୋଜିବୁ। ଆଉ କିଛି ସମୟ ପରେ ସକାଳ ହେଇଯିବ। ସକାଳ ହେଲେ ଆମେ ଏଠାରୁ ଯାଇପାରିବାନି। ନା ନା, ମୋ ପାଇଁ ତମମାନଙ୍କୁ ମୁଁ ବିପଦରେ ପକେଇ ପାରିବିନି। ତମେମାନେ ଘରକୁ ଫେରିଯାଅ। ଠିକ୍ ଅଛି ଭଉଣୀ, ଆମେ ଏବେ ଚାଲି ଯାଉଛୁ। ତୁ ଟିକେ ସାବଧାନରେ ରହିବୁ। ରାତି ହେବା ପରେ ଆମେ ପୁଣି ଏଠାକୁ ଆସିବୁ। ଏମିତି କହି ଚାରିଜଣ ପରୀ ସେଠାରୁ ଚାଲିଗଲେ। ତଳେ ରହିଥିବା ପରୀଟି ଦୁଃଖରେ କାନ୍ଦୁଥିଲା। ସେତେବେଳେ ପିଶାଚୀ ଏକ ସୁନ୍ଦର ଝିଅର ରୂପ ନେଇ ପରୀ ପାଖକୁ ଗଲା। କିଏ ତୁମେ? ଏଠି ଏମିତି ଏକୁଟିଆ ବସି କାନ୍ଦୁଛ କ'ଣ ପାଇଁ? ପରୀ ପିଶାଚୀକୁ ଏକ ସତ ଝିଅ ଭାବି ତାକୁ ସବୁ ଘଟଣା କହିଦେଲା। ତମେ ଜମାରୁ ବ୍ୟସ୍ତ ହୁଅନି, ଚାଲ ମୋ ସାଙ୍ଗରେ ମୋ ଘରକୁ ଚାଲ, ସେଠି ତୁମେ ରହିବ। ମୁଁ ଗାଁ ଲୋକଙ୍କୁ କହି ସେ ହରିଣକୁ ଖୋଜିବା ପାଇଁ ଚେଷ୍ଟା କରିବି। ପରୀ ମଧ୍ୟ ପିଶାଚୀ ସାଙ୍ଗରେ ଯିବା ପାଇଁ ରାଜି ହେଇଗଲା। ପିଶାଚୀ ପରୀକୁ ଗାଁ ପାଖରେ ଥିବା ଏକ ଘରକୁ ନେଇଗଲା। ସେ ପରୀକୁ ସେଠାରେ ଆରାମ କରିବା ପାଇଁ କହିଲା। କିଛି ସମୟ ପରେ ପରୀଟି ଶୋଇପଡ଼ିଲା। ପିଶାଚୀ ବି ସେଠାରେ ଶୋଇବାର ଅଭିନୟ କଲା। କିଛି ସମୟ ପରେ ସେ ଉଠି ବାହାରକୁ ଗଲା। ସେପଟେ ପରୀର ବି ନିଦ ଭାଙ୍ଗିଗଲା। ସେ ବି ପିଶାଚୀ ସହ ବାହାରକୁ ଚାଲି ଆସିଲା। ସେତେବେଳେ ପିଶାଚୀ ତା ପ୍ରକୃତ ରୂପକୁ ଚାଲି ଆସିଲା।
ଏଇଟା ଠିକ୍ ସମୟ ସେ ପରୀର ରକ୍ତ ପିଇବା ପାଇଁ। ପରୀମାନେ ଦେଖିବାକୁ କେତେ ସୁନ୍ଦର, ତାଙ୍କ ରକ୍ତ ବି ବହୁତ ମିଠା ହେଇଥିବ। ମୁଁ ୟାର ରକ୍ତ ପିଇ ଏ ପରୀର ରୂପ ନେଇ ପରୀ ରାଜ୍ୟକୁ ଯିବି ଆଉ ମନ ଇଚ୍ଛା ପରୀମାନଙ୍କର ରକ୍ତ ପିଇବି। ହା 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 ହା।
ପିଶାଚୀର କଥା ଶୁଣି ପରୀଟି ଖୁବ୍ ଡରିଗଲା ଆଉ ଦୌଡ଼ିକି ସେଠାରୁ ଚାଲିଗଲା। ହେଲେ ପିଶାଚୀ ପରୀକୁ ଦେଖିନେଲା। ସେ ତାକୁ ଧରିବା ପାଇଁ ତା ପଛରେ ଗଲା। ପରୀଟି ଦୌଡ଼ି ଦୌଡ଼ି ଗାଁର ଗୋଟେ ଘରେ ବସିଗଲା। ସେ ଘରେ ଗୋଟେ ବୁଢ଼ୀ ରହୁଥିଲା। ପରୀ ତାକୁ ସାହାଯ୍ୟ ମାଗିଲା।
ମତେ ବଞ୍ଚାନ୍ତୁ, ଗୋଟେ ପିଶାଚୀ ମୋ ପଛରେ ପଡ଼ିଯାଇଛି, ମୋତେ ତା ପାଖରୁ ରକ୍ଷା କରନ୍ତୁ।
ସେତେବେଳେ ପିଶାଚୀ ବି ସେଠାରେ ପହଞ୍ଚିଗଲା।
ଏ ପରୀ, ତୋର ତ ଭାରି ସାହସ। ଆଜି ମୋ ପାଖରୁ ତତେ କେହି ରକ୍ଷା କରିପାରିବେନି। ଯିଏ ବି ମୋ ରାସ୍ତାରେ ଆସିବ, ମୁଁ ତାକୁ ମାରିଦେବି।
ଏମିତି କହି ପିଶାଚୀ ପରୀକୁ ଧରି ସେଠାରୁ ଚାଲି ଆସିଲା। ସେ ପରୀକୁ ତା ଘରେ ବାନ୍ଧିଦେଲା। ସେ ବୁଢ଼ୀ ବି ପିଶାଚୀର ପଛା କରି ତା ଘରେ ପହଞ୍ଚିଗଲା। ସେତେବେଳେ ସକାଳ ହେଇଗଲା। ସକାଳେ ପିଶାଚୀର ଶକ୍ତି କିଛି କାମ କରୁନଥିଲା। ସେ ଗୋଟେ ସାଧାରଣ ମଣିଷ ପାଲଟିଗଲା।
ଧେତ୍, ଏତେ ଜଲ୍ଦି ସକାଳ ହେଇଗଲା। ଏବେ ମୋତେ ରାତି ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ରାତି ହେଲେ ଯାଇ ମୁଁ ଏ ପରୀର ରକ୍ତ ପିଇପାରିବି।
ଏମିତି କହି ପିଶାଚୀ ରାତି ହେବା ଯାଏଁ ଅପେକ୍ଷା କଲା। ଏ ସବୁ ଘଟଣା ଦେଖି ବୁଢ଼ୀ ସେଠାରୁ ଚାଲି ଆସିଲା ଆଉ ଗାଁର ସବୁ ଲୋକଙ୍କୁ ଏକଥା ଜଣେଇଦେଲା। ସେ ପରୀକୁ ସାହାଯ୍ୟ କରିବା କଥା କହିଲା।
ହେଲେ ବୁଢ଼ୀ ମାଉସୀ, ଆମେ ପରୀକୁ କେମିତି ସାହାଯ୍ୟ କରିବୁ? ତାକୁ ଗୋଟେ ପିଶାଚୀ ବନ୍ଦୀ କରି ରଖିଛି। ପିଶାଚୀ ସହ ଆମେ ସାଧାରଣ ମଣିଷ କେମିତି ଲଢ଼େଇ କରିବୁ? ଆରେ, ଏମିତି କହିଲେ କେମିତି ହେବ? ଜଣେ ବିପଦରେ ଅଛି, ଆମେ ତାକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଆମେ ସିନା ବଳରେ ପିଶାଚୀକୁ ହରେଇ ପାରିବାନି, ହେଲେ ବୁଦ୍ଧିରେ ତ ପାରିବା। ମୁଁ ଯାହା କହୁଛି ତମେମାନେ ଠିକ୍ ସେମିତି କର।
ଗାଁ ଲୋକେ ବୁଢ଼ୀ ମାଉସୀର କହିବା ଅନୁସାରେ ତାଙ୍କ ଗାଁର ଜଣେ ମୂର୍ତ୍ତିକାର ପାଖକୁ ଗଲେ। ସେ ମୂର୍ତ୍ତିକାର ବହୁତ ଶୀଘ୍ର ଆଉ ସୁନ୍ଦର ମୂର୍ତ୍ତି ତିଆରି କରିପାରୁଥିଲା। ଗାଁ ଲୋକଙ୍କ କହିବା ଅନୁସାରେ ସେ ମୂର୍ତ୍ତିକାର ଠିକ୍ ପରି ପରି ଦେଖାଯାଉଥିବା ଏକ ମୂର୍ତ୍ତି ତିଆରି କରିଦେଲା ଆଉ ଗାଁ ଲୋକଙ୍କୁ ଦେଇଦେଲା। ଆଉ ତାପରେ ଗାଁ ଲୋକେ ସେ ମୂର୍ତ୍ତିକୁ ଧରି ପିଶାଚୀର ଘର ପାଖକୁ ଗଲେ। ଗୋଟିଏ ସ୍ତ୍ରୀ ଲୋକ ପିଶାଚୀର କବାଟ ବାଡ଼େଇ ତାକୁ ଘର ବାହାରକୁ ଡାକିଲା। ସେ ସ୍ତ୍ରୀ ଲୋକଟି ପିଶାଚୀ ସହ କଥା ହେବା ସମୟରେ ତୁରନ୍ତ ଗାଁ ଲୋକେ ତା ଘର ଭିତରେ ପଶି ପରୀ ଜାଗାରେ ସେ ପଥରକୁ ରଖି ପରୀକୁ ସେଠାରୁ ନେଇ ଆସିଲେ। ସେ ସ୍ତ୍ରୀ ଲୋକ ବି ସେଠାରୁ ଚାଲିଗଲା। ପିଶାଚୀ ତା ଘର ଭିତରକୁ ଚାଲି ଆସିଲା। ପରୀ ଜାଗାରେ ପଥର ଥିବା କଥା ସେ ଜାଣିପାରିଲାନି। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ପିଶାଚୀ ପରୀର ରକ୍ତ ପିଇବାକୁ ଚେଷ୍ଟା କଲା। ସେତେବେଳେ ସେ ଜାଣିଲା ସେଇଟା ଗୋଟେ ପଥର। ସେ ଖୁବ୍ ରାଗିଗଲା ଆଉ ଗାଁ ଭିତରକୁ ଗଲା। ଗାଁ ଲୋକେ ଆଉ ପରୀ ନଦୀ ପାଖକୁ ଯିବା ସମୟରେ ହଠାତ୍ ପିଶାଚୀ ଆସି ତାଙ୍କ ସାମ୍ନାରେ ଛିଡ଼ା ହେଇଗଲା।
ଗାଁ ଲୋକେ, ମୋତେ ଠକି ତମେମାନେ କିଛି ଠିକ୍ କଲ ନାହିଁ। ଏବେ ଏ ପରୀ ସହ ମୁଁ ତମ ସମସ୍ତଙ୍କୁ ମାରିଦେବି।
ଏମିତି କହି ପିଶାଚୀ ସମସ୍ତଙ୍କୁ ମାରିବା ପାଇଁ ଆଗକୁ ଗଲା। ଠିକ୍ ସେହି ସମୟରେ ଅନ୍ୟ ପରୀମାନେ ପରୀ ରାଜାଙ୍କୁ ଧରି ସେଠାରେ ପହଞ୍ଚିଗଲେ। ପରୀ ରାଜା ତାଙ୍କ ଶକ୍ତିରେ ପିଶାଚୀକୁ ଅଟକେଇ ଦେଲେ। ସେ କିଛି ମନ୍ତ୍ର ପଢ଼ି ପିଶାଚୀକୁ ଭସ୍ମ କରିଦେଲେ। ପରୀକୁ ସୁରକ୍ଷିତ ଦେଖି ଅନ୍ୟ ପରୀମାନେ ଖୁବ୍ ଖୁସି ହେଇଗଲେ। ପରୀ ସେମାନଙ୍କୁ ସବୁ ଘଟଣା ଜଣେଇଲା। ପରୀ ରାଜା ଗାଁ ଲୋକଙ୍କୁ ଧନ୍ୟବାଦ ଜଣେଇଲେ ଆଉ ସେ ଗାଁ ଲୋକଙ୍କୁ କିଛି ନା କିଛି ପୁରସ୍କାର ଦେଲେ। ପରୀ ରାଜା ପରୀକୁ ଆଉ ଦୁଇଟି ନୂଆ ପର ଦେଲେ। ତାପରେ ସବୁ ପରୀ ମିଶି ସେଠାରୁ ଚାଲିଗଲେ।